ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପୂର୍ବରୁ ସମସ୍ତଙ୍କ ଆଖି ସାମ୍ନାରେ ନିଜ ସିଟ୍ ଉପରେ ବସି ଯେତେବେଳେ ସେ ଯନ୍ତ୍ରଣାରେ ଛଟପଟ ହେଉଥିଲେ, ସେ ଦୃଶ୍ୟକୁ ଶବ୍ଦରେ ବର୍ଣ୍ଣନା କରିବା ଅତି କଷ୍ଟକର। ସତରେ କ'ଣ ଏମିତି ବି ମୃତ୍ୟୁ ଆସେ, ଯାହା କେହି କେବେ କଳ୍ପନା କରିନଥିବେ? କୌଣସି ହତ୍ୟାକାଣ୍ଡଠାରୁ ବି କମ୍ ନୁହେଁ ଏହି ଘଟଣା। ଜଣେ ବ୍ୟକ୍ତି ଟ୍ରେନ୍ରେ ଯାତ୍ରା କରୁଥିବା ବେଳେ ହଠାତ୍ ଏକ ଲୁହାରଡ଼ ଝରକା ଭେଦ କରି ଆସି ତାଙ୍କ ମୁଣ୍ଡରେ ପଶିଯାଇଥିଲା। ଝରକା ସିଟ୍ରେ ବସିଥିବା ଯାତ୍ରୀ ଜଣଙ୍କର ସେହି ସ୍ଥାନରେ ହିଁ ମୃତ୍ୟୁ ଘଟିଥିଲା। ଯେଉଁ ଅବସ୍ଥାରେ ବ୍ୟକ୍ତି ଜଣଙ୍କର ମୃତ୍ୟୁ ଘଟିଛି, ତାହା ଅତ୍ୟନ୍ତ ହୃଦୟ ବିଦାରକ। ନିଜ ସିଟ୍ରେ ବସି ବ୍ୟକ୍ତି ଜଣକ ଯେତେବେଳେ ଯନ୍ତ୍ରଣାରେ ଛଟପଟ ହେଉଥିଲେ, ସେ ଦୃଶ୍ୟ ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ମୃତ ଯାତ୍ରୀ ଜଣକ ହେଉଛନ୍ତି ହରିକେଶ କୁମାର ଦୁବେ। ନିଜ ଆସନରେ ସେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଆଖି ବନ୍ଦ କରି ବସିଥିଲେ। ଦିଲ୍ଲୀରୁ କାନପୁର ଅଭିମୁଖେ ଯାଉଥିବା ନୀଳାଞ୍ଚଳ ଏକ୍ସପ୍ରେସରେ ହରିକେଶ ଯାତ୍ରା କରୁଥିବା ବେଳେ ଘଟିଥିଲା ଏଭଳି ଏକ ଦୁର୍ଘଟଣା, ଯାହାକି ଉତ୍ତର କେନ୍ଦ୍ରୀୟ ରେଳବାଇର ପ୍ରୟାଗ ଡିଭିଜନ ଧନୱାର ଏବଂ ସୋମନା ମଧ୍ୟରେ ସକାଳ 8:45ରେ ଘଟିଥିଲା। ରେଳ ଟ୍ରାକ୍ କାର୍ଯ୍ୟରେ ବ୍ୟବହୃତ ଏକ ଲୁହାରଡ଼ ହଠାତ୍ ଝରକା ଭେଦ କରି ହରିକେଶଙ୍କ ବେକରେ ବିଦ୍ଧ ହୋଇଥିଲା। ମାତ୍ର କିଛି ସମୟ ଯନ୍ତ୍ରଣାରେ ଛଟପଟ ହେବା ପରେ ଆଖି ବୁଜିଥିଲେ ହରିକେଶ। ପରେ ଟ୍ରେନ୍ଟି ଆଲିଗଡ଼ ଜଙ୍କସନରେ ଅଟକିବା ପରେ ରେଳବାଇ ପୁଲିସକୁ ମୃତଦେହ ହସ୍ତାନ୍ତର କରାଯାଇଥିଲା। ଘଟଣାର ତଦନ୍ତ ଚାଲିଥିବା ନେଇ ଭାରତୀୟ ରେଳବାଇ ଏକ ବିବୃତ୍ତିରେ କହିଛି। ତେବେ ଟ୍ରେନ୍ ଝରକା ଭାଙ୍ଗି ଲୁହାରଡ଼ଟି ହରିକେଶଙ୍କ ଉପରେ କେମିତି ବାଜିଲା, ତାର ତଦନ୍ତ ଚାଲିଛି। ସେଠାରେ ଟ୍ରାକ୍ କାମ ଚାଲୁଥିଲା କି ନାହିଁ କିମ୍ବା କେଉଁ କାରଣରୁ ଲୁହାରଡ଼ଟି ଆସି ବାଜିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି। Bureau report, Odisha Reporter.